ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ ସୌମ୍ୟରଞ୍ଜନ ମହାପାତ୍ରଙ୍କୁ ଅର୍ଧଦଗ୍ଧ ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତାଙ୍କ ଦେହର 80% ପୋଡ଼ିଯାଇଥିବା ବେଳେ ଅବସ୍ଥା ଗୁରୁତର ଥିବାରୁ କଟକ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ବନ ସଂରକ୍ଷକ ଜଣକ ନିଜ ସରକାରୀ ବାସଭବନରେ ନିଜ ସ୍ତ୍ରୀଙ୍କ ସହ ଥିବାବେଳେ ପୋଡ଼ିଯାଇଥିଲେ। ଏହାପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଅର୍ଧଦଗ୍ଧ ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି ହେଲେ ପାରଳାଖେମୁଣ୍ଡି ସହକାରୀ ବନ ସଂରକ୍ଷକ। ତେବେ ଏନେଇ ତାଙ୍କ ସ୍ତ୍ରୀ ମୁହଁ ଖୋଲିନଥିବା ବେଳେ ଏହା ଦୁର୍ଘଟଣା ନା ଆତ୍ମହତ୍ୟା ତାହା ଅସ୍ପଷ୍ଟ ରହିଛି। ତେବେ ବାସଭବନରେ ଏପରି ଘଟଣା ଘଟିବା ପରେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ସୌମ୍ୟରଞ୍ଜନ ମହାପାତ୍ରଙ୍କ ଏଭଳି ଖବର ଶୁଣିବା ପରେ ହସ୍ପିଟାଲରେ ପହଞ୍ଚିଥିଲେ ଜିଲ୍ଲା ବନଖଣ୍ଡ ଅଧିକାରୀ, ସ୍ଥାନୀୟ ତହସିଲଦାର, ପୋଲିସ ଏସ୍ଡିପିଓ, ପାରଳାଖେମୁଣ୍ଡି ଥାନା ଅଧିକାରୀ ଓ ଅନ୍ୟାନ୍ୟ ପୋଲିସ କର୍ମଚାରୀ। ତେବେ ଏହା ଦୁର୍ଘଟଣା ନା ଜାଣିଶୁଣି ନିଜକୁ ଜଳାଇବାକୁ ଚେଷ୍ଟା କରୁଥିଲେ ସହକାରୀ ବନ ସଂରକ୍ଷକ ଜଣକ, ନା ତାଙ୍କୁ କିଏ ଏପରି ହତ୍ୟା ଉଦ୍ୟମ କରୁଥିଲା, ତାହା ପୋଲିସର ତଦନ୍ତ ପରେ ସାମ୍ନାକୁ ଆସିବ। ବ୍ୟୁରୋ ରିପୋର୍ଟ, ଚେତନା ମିଡିଆ।